ଚେନ୍ନାଇର ଭେପେରି ଜିଲ୍ଲା YMCA auditorium ମଧ୍ୟ ଚେନ୍ନାଇର ବିଜେପି ପ୍ରାର୍ଥୀ ଭିନୋଜ ପି ସେଲଭାମଙ୍କ ସମର୍ଥନରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଶନିବାର ପ୍ରଚାର କରିଛନ୍ତି। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କୁ କରିଥିଲେ ଟାର୍ଗେଟ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ବିରୋଧରେ କହିଥିବା ବିରୋଧୀ ଦଳଗୁଡ଼ିକ ବିଷୟରେ ସେ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଦେଶରେ ଏପରି ରାଜ୍ୟ ଅଛି ଯେଉଁଠାରେ ଇଣ୍ଡିଆ ସହଯୋଗୀ ଦଳର ସହଯୋଗୀମାନେ ଜୟ ଶ୍ରୀରାମ କହିବା କାରଣରୁ ଲୋକଙ୍କୁ ହତ୍ୟା କରିଥିଲେ। ପଶ୍ଚିମବଙ୍ଗ ଏବଂ କେରଳର ଏହା ଘଟିଛି। ଆଜି ଏହା ହେଉଛି ଆମର ସବୁଠୁ ବଡ଼ ଭାଗ୍ୟ, ଯାହା ଆମେ ଭଗବାନ ରାମଙ୍କ ପାଦତଳେ ମୁଣ୍ଡ ନୁଆଇଁ ଏଠାରେ ଠିଆ ହେଉଛୁ। ସେ ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି, ତାଙ୍କ ଭଳି ଲୋକମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ହିନ୍ଦୁସ୍ତାନ ଅଛି, ଥିଲା ଏବଂ ରହିବ। ରାହୁଲଙ୍କ ପାରିବାରିକ ଗଡ଼ କୁହାଯାଉଥିବା ଆମେଠିରୁ ସ୍ମୃତି ରାହୁଲଙ୍କୁ ପରାସ୍ତ କରିଥିଲେ। ଏଥିସହ ସେ କହିଛନ୍ତି, କଂଗ୍ରେସ ଏମ୍ପି ଏଥର ମଧ୍ୟ ୱାୟନାଡ ଆସନରୁ ନିର୍ବାଚନ ହାରିଯିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।